ପାଇଁ ଯାଉଛୁ। ଆମେ ବୁଲିବାକୁ ଯାଉଛୁ ଉଗ୍ରତାରା। ମୁଁ, ମୋ ପୁଅ, ମାମା ଆଣ୍ଡ ମୋ ହଜବେଣ୍ଡ, ଆମେ ଚାରିଜଣ ଯାକ ବାହାରିଲୁ ଆଜି ବୁଲିବା ପାଇଁ। ଲଞ୍ଚ ସରିଲାଣି ଅଲରେଡ଼ି। ଲଞ୍ଚ ସାରିକି ଆମେ ଯାଉଛୁ। ଯେହେତୁ ଏଇଠୁ 70 କିଲୋମିଟର ଡିଷ୍ଟାନ୍ସ, ତ ଆମେ ପ୍ଲାନ୍ କରିଥିଲୁ 2 ଓ କ୍ଲକ୍ ବାହାରିବା ପାଇଁ, ବଟ୍ ରେଡ଼ି ହଉ ହଉ ଟିକେ ଲେଟ୍ ହେଇଗଲା। ସୋ ଏବେ ଷ୍ଟାର୍ଟ କଲୁ ଆମ ଜର୍ଣ୍ଣି 2:45ରେ। ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ, ମାଆଙ୍କ ଦର୍ଶନ କେମିତି ହେଉଛି, ଅଲ୍ ଥିଙ୍ଗ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ଆମ ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଏବେ ଆମେ ବାଣୀବିହାର ଓଭର ବ୍ରିଜ୍ ଦେଇକି ଯାଉଛୁ ଆଣ୍ଡ ଆମ ସହିତ ଆମର ଫ୍ରଣ୍ଟ ସାଇଡ଼୍ ନେବର ବି ଯାଉଛନ୍ତି ତାଙ୍କ ଫ୍ୟାମିଲି ସହିତ। ସୋ ଆମେମାନେ ଏନ୍ଜୟ କରିବା ପାଇଁ ଯାଉଛୁ। Stay tune. Guys, ଆମେ ଏବେ ଅଧା ରାସ୍ତା ପାଖାପାଖି କ୍ରସ୍ କରିଗଲୁଣୁ। ଆଉ ପାଖାପାଖି 1 ଆୱାର ଲାଗିଯିବ। ତଥାପି 30 କିଲୋମିଟର ଅଲମୋଷ୍ଟ ଆମେ କ୍ରସ୍ କରିଗଲୁଣୁ, ଆଉ 30 କିଲୋମିଟର ରାସ୍ତା ଅଛି। ଆଣ୍ଡ ଏବେ ଟାଇମ୍ ହେଇଛି 3:25 ହେଇଗଲାଣି। ମୋ ପୁଅ ଏଇନା ନ ଶୋଇକି କେମିତି ମୁହଁ କରିଛି, ତାକୁ ଜମା ବି ଭଲ ଲାଗୁନି। ସେ ଭାବୁଥିଲା ଏବେ ଟିକେ ନ୍ୟାପ୍ ନେଇଥାନ୍ତା। ଆଣ୍ଡ ଫିଡ୍ ବି ଅଧା ଅଧୁରା ଅଛି, ମାମା ତାକୁ ଧରିକି ବସିଛନ୍ତି। ସୋ ଆମେମାନେ ଯେହେତୁ ଯାଉଛୁ ବୁଲିବା ପାଇଁ, ତ ତାକୁ ଏକୁଟିଆ ତ ଛାଡ଼ି ପାରିବୁନୁ, ତାକୁ ଧରିକି ଯିବୁ। ବଟ୍ ସିଏ ଆଜି ଏନ୍ଜୟ କରିବ କ'ଣ, ସେ ବୋର୍ ହେଉଛି ମେ ବି, ତାକୁ ଭଲ ଲାଗୁନି, ତାକୁ ନିଦ ଆସୁଛି, ତା ଆଖି ପୁରା ବୁଜି ବୁଜି ହେଇ ଆସୁଛି। ଚାଲିଛି, ସିଏ ଟିକେ କୁଁ କାଁ କରୁଛି। ପହଞ୍ଚିଗଲୁ ଉଗ୍ରତାରା। ମେ ବି ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍।
ମେ ବି କ'ଣ, ଏଇଟା ତ ଏଣ୍ଟ୍ରାନ୍ସ ଗେଟ୍।
ହଁ, ଏଇଟା ହିଁ ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ ଦେଖିବା ଏଇଠୁ ଆଉ କେତେ କିଲୋମିଟର। ନିୟର ଆବାଉଟ୍ 70-75 କିଲୋମିଟର ଭୁବନେଶ୍ୱରରୁ ଆସିଲା ପରେ ଆମେ ଉଗ୍ରତାରା ମେନ୍ ଗେଟ୍ ପାଖରେ ପହଞ୍ଚିଲୁ। ରାସ୍ତାଟା ଅତି ସୁନ୍ଦର ହେଇଛି, ଦୁଇପଟେ ଘଞ୍ଚ ଜଙ୍ଗଲ ଆଣ୍ଡ ୱେଦରଟା ବି ମସ୍ତ ଅଛି। ସନି ୱେଦର, ସନସେଟ୍ ହେଇ ଚାଲିଛି, ବହୁତ ସୁନ୍ଦର ୱେଦର ଆଣ୍ଡ ଜଙ୍ଗଲର ଭ୍ୟୁ ଆଣ୍ଡ ୱିଣ୍ଟର ଇଭିନିଂ ଅସମ ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ମା ଉଗ୍ରତାରାଙ୍କର ପୀଠ। ଗାଇଜ୍, ଦେଖନ୍ତୁ, ମା ଉଗ୍ରତାରାଙ୍କର ମେନ୍ ପୀଠର ମେନ୍ ଗେଟ୍ଟା ଆମେ କ୍ରସ୍ କରୁଛୁ। ଏଠି ଚେକ୍ ଗେଟ୍ ବି ଅଛି। ଏଣ୍ଟ୍ରି ଫିଟା 30 ରୁପିଜ୍ ରହୁଛି।
Car entry.
Car ଏଣ୍ଟ୍ରିର 30 ରହୁଛି। ଗାଇଜ୍, ଆମେ ପହଞ୍ଚିଗଲୁ ଏବେ ଉଗ୍ରତାରାରେ। ଏଇଟା ଉଗ୍ରତାରାର ଏଣ୍ଟ୍ରାନ୍ସ। ଏଠି ପିକନିକ୍ ବି ହେଉଛି। ଆମେମାନେ ଚାଲିଛୁ, ଆଗରେ ମାମା, ତାପରେ ପୁଅକୁ ଧରିକି ଯାଉଛନ୍ତି ହବି। ମୁଁ ପଛେ ପଛେ ତାଙ୍କୁ ଫଲୋ କରୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଉଗ୍ରତାରା ମନ୍ଦିରରେ। ପୁଅକୁ ଧରିକି ତ ଭିତରକୁ ଯାଇପାରିବୁନୁ, ସୋ ମାମା ଆଗେ ଦର୍ଶନ କରିଦେଇକି ଆସିବେ, ଦେନ୍ ଆମେ ଯିବୁ।
ସକାଶେ ଟିକେ ବନ୍ଦ ଅଛି, ନହେଲେ ଏଠି ତ ଅଧିକରୁ ଅଧିକ ଲୋକ ଏଠି ଆଜ୍ଞା, ଆଉ ଜାଗା ହେବନି ମାଆଙ୍କ ପାଖରେ ଭୋଜି, ବଣଭୋଜି। ଆଉ ପ୍ରସିଦ୍ଧ ଉଗ୍ରତାରା ଶକ୍ତିପୀଠ, ଯେଉଁ ଲୋକ ଆସନ୍ତି ଏଠି ଖୁସିରେ ଯାଆନ୍ତି ଭୋଜିଭାତ କରିକି। ଆଉ ଏଠି ମାନସିକ ବେଶୀ ହୁଏ ମାଆଙ୍କ ପାଖରେ, ମାନସିକ କଲେ ଏଠି ପୂରଣ ହୁଏ।
ଗୋଟେ ଫୁଲମାଳ ଆଣିଲୁ, ଦେ ଯା ଆଣିଦେ। ତୋ ଭାଇନା ଗୋଟେ ଫୁଲମାଳ।
ଆନନ୍ଦାଲୋଳଜିଭାଧରଃ ବନ୍ଦିନେତ୍ରେ ବିଶାଳଂ।
सा ଦେବୀ ତନ୍ତ୍ର ସାରା ସକଳ ଜନହିତା ପାତୁ ମା ଉଗ୍ରତାରା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଓମ୍ ହ୍ରୀଂ ଶ୍ରୀଂ ହୁଁ ଫଟ୍ ଉଗ୍ରତାରା ଚରଣାରବିନ୍ଦେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ମନ୍ତ୍ର
ଦେବୀ ସନ୍ତୁଷ୍ଟଂ ବରଦେ ଭବ। ଦର୍ପଣ ଦେଖିବ।
ଏଇଠି ଆମ ମାଆଙ୍କର ଦର୍ଶନ ହେଇଗଲା। ମା ଉଗ୍ରଦେବୀ ଦେବୀମାନଙ୍କ ମଧ୍ୟରେ ଜଣେ ଦେବୀ। ବହୁତ ସୁନ୍ଦର ତାଙ୍କର ଦର୍ଶନ ହେଲା, ମନ ପୁରା ଶାନ୍ତି ହେଇଗଲା ଦର୍ଶନ କରିକି। ସନ୍ଧ୍ୟା ସମୟଟା ମାଆଙ୍କର ପୂଜା ଅର୍ଚ୍ଚନା କଲୁ, ବହୁତ ଖୁସି ଲାଗିଲା। ଆଜି ଏତେ ଶାନ୍ତି ଲାଗିଲା, ଏତେ ଦିନ ପରେ ମନ୍ଦିର ଆସିଛି, ସେ ବି ମା ଉଗ୍ରଦେବୀଙ୍କ ମନ୍ଦିର। କେବେ ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ସହିତ ଆସିଥିଲୁ। ଏଇଟା ବହୁତ ବଢ଼ିଆ ଜାଗା ଆଣ୍ଡ ପୂଜା ବି ବହୁତ ବଢ଼ିଆ ହେଲା। ଆପଣ କେବେ ଆସନ୍ତୁ, ମନ୍ଦିର ପରିଦର୍ଶନ କରନ୍ତୁ। ମନ୍ଦିରର ଚାରିପଟରେ ବହୁତ ବଢ଼ିଆ ସିନିକ୍ ଭ୍ୟୁ ବି ଅଛି। ବହୁତ ସୁନ୍ଦର ଜାଗା।
ଚାଟା ବହୁତ ଫାର୍ଷ୍ଟ କ୍ଲାସ୍ ହେଇଛି, ଠାକୁରାଣୀ ବହୁତ ବଢ଼ିଆ ମନ।
ମାମାଙ୍କୁ ଚାଟା ହିଁ ଭଲ ଲାଗିଲା, ଠାକୁରାଣୀ ଆଉ ଜାଗା ଭଲ ଲାଗିଲାନି?
ନାଇଁ, ଜାଗା ଭଲ ଲାଗିଲା, ଠାକୁରାଣୀକୁ ଦେଖିକି ବହୁତ ଭଲ ଲାଗିଲା। ମାଆଙ୍କର ଅଶେଷ ଅଶେଷ କୃପା, ତାଙ୍କ ଦୟାରୁ ପୁଣି ଯଦି ମନବାଞ୍ଛା ପୂର୍ଣ୍ଣ ହବ ଆଉ ଥରେ ଆସିବା।
ତମେ ତାହେଲେ ଗୋଟେ ମାନସିକ କରିଛ?
ଆସିବା ତ ଆଉ।
ମାଉସୀ ଆଉ ଗୋଟେ ପିଇବେ। ଏ ପଡ଼ିଗଲା ତମ ଇଏରେ।
ପକେଇଦେଲୁ ତାତିଲା ଇଏ ମାଲୋ।
ସବୁ ଯାକ ପଡ଼ି।
ସରି ଗାଇଜ୍, ଚା ମୋ ଦେହରୁ ପଡ଼ିଯାଇଥିବାରୁ ମୋତେ ଅନିଜି ଫିଲ୍ ହେଲା, ସୋ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆକ୍ଚୁଆଲି ଇଭିନିଂ ବି ହେଇ ଆସିଥିଲା, ସୋ ଆମେ ରିଟର୍ଣ୍ଣ କରିଗଲୁ ଭୁବନେଶ୍ୱର। ସେଇଠି ହିଁ ମୁଁ ବ୍ଲଗ୍ କ୍ଲୋଜ୍ କରିଦେଇଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, then like, share and subscribe କରିବା ପାଇଁ ଭୁଲିବେନି।